ଆଜ୍ଞା ନମସ୍କାର, ମୁଁ ଇପ୍ସିତା ସାହୁ, କଣିହାଁ ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଳିର ଦଶମ ଶ୍ରେଣୀର ଛାତ୍ରୀ। ଆଜି କଳିଙ୍ଗ ଟିଭି ତରଫରୁ ଗୋଟିଏ ଦିନର ରିପୋର୍ଟର ଦିଦି ହେବାର ସୁଯୋଗ ପାଇଥିବାରୁ ମୁଁ ଏବଂ ଆମ ବିଦ୍ୟାଳୟ ତରଫରୁ କଳିଙ୍ଗ ଟିଭି ଓ ଏହାର ସମସ୍ତ କର୍ମକର୍ତ୍ତାଙ୍କୁ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସରସ୍ୱତୀଙ୍କର ପୂଜା ଉତ୍ସବ ସନାତନ ଧର୍ମାନୁଯାୟୀ ପାଳନ କରାଯାଉଥିବାରୁ ସର୍ବସ୍ଥାନରେ ମାଆଙ୍କର ମୂର୍ତ୍ତି ଗୋଟିଏ ମାତ୍ରକୁ ନେଇ ସେଠାରେ ପୂଜା କରାଯାଏ, କିନ୍ତୁ ଆମ ବିଦ୍ୟାଳୟରେ ଏକ ନିଆରା ଢଙ୍ଗିରେ 56ଟି ମୂର୍ତ୍ତିକୁ ନେଇ ପୂଜା କରାଯାଉଛି। ତେବେ ଏହିପରି ପୂଜା ହେବାର ବିଶେଷତ୍ୱ କ'ଣ ରହିଛି, ଆସନ୍ତୁ ପଚାରି ବୁଝିବା।
ସ୍କୁଲର ଏଇଟା ଗୋଟେ ବହୁତ ସୁନ୍ଦର ପୂଜା ହେଇଛି। ଏହାର ମୁଖ୍ୟ ଆକର୍ଷଣ ହେଉଛି ସ୍କୁଲର ପ୍ରତ୍ୟେକ ପିଲା ଗୋଟେ ଗୋଟେ ଛୋଟ ଛୋଟ ମୂର୍ତ୍ତି ଆଣିକି ପୂଜା କରିଛନ୍ତି। ଏଇଟା ହେଉଛି ଗୋଟେ ମୁଖ୍ୟ ଆକର୍ଷଣ। ପୂଜା ତ ସବୁ ସ୍କୁଲରେ ହେଉଛି, ଆଉ ପୂଜା ବହୁତ ସୁନ୍ଦର, ବହୁତ ଡିସିପ୍ଲିନର ସହିତ ହେଇଛି।
ମାଆଙ୍କ ପ୍ରତି, ଏ ଅନୁଷ୍ଠାନ ପ୍ରତି ଚିର ନମସ୍ୟ ଆମେ ସବୁବେଳେ ରହିବୁ। ନିଆରା ଢଙ୍ଗରେ ଯେଉଁଭଳି ଭାବରେ ଏଠି ମାଆଙ୍କର ପୂଜା ପାର୍ବଣ ଚାଲିଛି ଯେ ପ୍ରତ୍ୟେକ ପିଲା ଘରୁ ମୂର୍ତ୍ତି ଆଣିକି ସୁନ୍ଦର ଇଏ ପଦକ୍ଷେପ ନେଇଛନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ପିଲାମାନଙ୍କର ଭବିଷ୍ୟତ କାମନା କରୁଛି ମାଆଙ୍କ ନିକଟରେ, ସେମାନଙ୍କର ଚଲାପଥ କୁସୁମିତ ହେଉ।
75ତମ ସାଧାରଣତନ୍ତ୍ର ଦିବସ ଏବଂ ମା ବାଗ୍ଦେବୀଙ୍କ ପୂଜା ଗୋଟିଏ ଦିନରେ ଅନୁଷ୍ଠିତ ହୋଇଥିବାରୁ ମୋତେ ବହୁତ ଖୁସି ଅନୁଭୂତ ହେଉଛି। ସମସ୍ତ ସ୍ଥାନରେ କେବଳ ଗୋଟିଏ ମାତ୍ର ସରସ୍ୱତୀଙ୍କର ପୂଜା, ଗୋଟିଏ ମାତ୍ର ସରସ୍ୱତୀ ପୂଜା ପାଉଥିବା ବେଳେ ଆମ ବିଦ୍ୟାଳୟରେ ଏକାଥରକେ 56ଟି ମୂର୍ତ୍ତି ପୂଜା ପାଉଛି। ଏବଂ ମୋ ପାଇଁ ଖୁସିର ବିଷୟ ଏଇଆ ଯେ ମୁଁ ନିଜେ ମଧ୍ୟ ମା ସରସ୍ୱତୀଙ୍କର ପୂଜା ମୋ ନିଜ ହାତରେ ସମ୍ପନ୍ନ କରିଛି।
ଭାରତୀଙ୍କର ପୂଜା ଅର୍ଚ୍ଚନା କରି 74ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କଲୁ। ପରବର୍ତ୍ତୀ ସମୟରେ ଆମେ ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏହି ପୂଜା ଆମ ବିଦ୍ୟାଳୟରେ ଗୋଟିଏ ନିଆରା ଢଙ୍ଗରେ କରାଯାଇଥିଲା। ପ୍ରତ୍ୟେକ ଶିଶୁ ନିଜ ପାଖରେ ମା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ରଖି ପୂଜା ଅର୍ଚ୍ଚନା କଲେ ଏବଂ ମୁଖ୍ୟ ପୂଜା ଅର୍ଚ୍ଚନା ମଣ୍ଡପରେ ଆରମ୍ଭ ହେଲା। ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଶିଶୁ ସେହି ଅନୁସାରେ ନିଜେ ନିଜେ ମା ବାଗ୍ଦେବୀଙ୍କୁ ପୂଜା କଲେ। ଏହି ପୂଜା କରିବାର ଉଦ୍ଦେଶ୍ୟ ହେଲା ଶିଶୁ ମନରେ ଏକ ଆଧ୍ୟାତ୍ମିକ ଚେତନା ଏବଂ ପୂଜାର ତତ୍ତ୍ୱକୁ ସେମାନେ ଭଲ ଭାବରେ ଜାଣିବେ।
ପ୍ରତ୍ୟେକ ପିଲାମାନଙ୍କୁ ମୋର ନିଆରା ଢଙ୍ଗରେ ପୂଜା କରିଥିବାରୁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଗୋଟେ ଗୋଟେ ମୂର୍ତ୍ତି ନିଆରା ଢଙ୍ଗରେ ପୂଜା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାତୃଭାରତୀ ଏବଂ ସମସ୍ତ ପରିଚାଳନା କମିଟି ତରଫରୁ ସମସ୍ତ ଗୁରୁଜନ ଗୁରୁଜୀମାନଙ୍କୁ, ଗୁରୁଜୀ ଗୁରୁଜୀମାନଙ୍କୁ ମୋର ସମସ୍ତଙ୍କ ତରଫରୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲିରେ ପୂଜା କରାଯାଉଛି, ମୋତେ ଦେଖିକି ବହୁତ ଖୁସି ଲାଗୁଛି ପିଲାମାନଙ୍କୁ ଯେ ପିଲାମାନେ ଏତେ ଉତ୍ସାହର ସହିତ ପୂଜା କରୁଛନ୍ତି। ଏତିକି କହି ମୁଁ ସମସ୍ତ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି।
ଆମେ ବର୍ତ୍ତମାନ ରେଙ୍ଗାଳି ପ୍ରକଳ୍ପ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଳିରେ ସରସ୍ୱତୀ ଉତ୍ସବ କିପରି ପାଳନ ହେଲା ବୁଲି ଦେଖିଲେ ଏବଂ ପଚାରି ମଧ୍ୟ ବୁଝିଲେ। କଣିହାଁରୁ କଳିଙ୍ଗ ଟିଭି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ମୁଁ ଆଜିର ରିପୋର୍ଟର ଦିଦି ଇପ୍ସିତା ସାହୁ।